ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ନାରୀର କେତେ ରୂପ। ବହୁତ ଦୁଃଖଭରା କାହାଣୀଟିଏ ସାଙ୍ଗମାନେ, ନିଶ୍ଚୟ ଥରେ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ବାହାଘର ପୂର୍ବରୁ ସବୁ କୁଆଁରୀ ଝିଅ ଖୁସିରେ ଆତ୍ମହରା ହୁଅନ୍ତି। ନୂଆ ଘର, ନୂଆ ବନ୍ଧୁ, ପୁଣି ସ୍ୱାମୀ ରୂପରେ ନୂଆ ସାଙ୍ଗଟିଏ ପାଇବେ। ନୂଆ କରି ସଂସାର କରିବ। ଜୀବନରେ ସାତ ରଙ୍ଗରୁ ମାତ୍ର ଗୋଟିଏ ରଙ୍ଗ ତ ସରିଛି, ଆହୁରି ଛଅଟି ରଙ୍ଗ ଦେହରେ ଲାଗିବାର ଅଛି। ଏମିତିରେ ତ ବାପା ମା, ଭାଇ ଭଉଣୀଙ୍କ ସହିତ କିଛିକାଂଶରେ ଜୀବନ ବିତିଛି, ହେଲେ ସ୍ୱାମୀ ସଂସାରରେ ଜୀବନର ରୂପ ରଙ୍ଗ କିଛି ନିଆରା ନିଆରା। ସ୍ୱାମୀର ସ୍ପର୍ଶରେ ଯେତେ ଉଷ୍ମତା, ସେତେ ମାଦକତା ଭରି ରହିଥାଏ। ସେସବୁ ତ ବାପଘରେ ମିଳେ ନାହିଁ। ତେଣୁ ଶାଶୁଘର ନାଁରେ କେବଳ ସ୍ୱାମୀ ସୁଖ ହିଁ ଆନନ୍ଦ ଦେଇଥାଏ। ଅପର୍ଣ୍ଣା ସେଥିରୁ ବାଦ୍ ପଡ଼ିବ କେମିତି? ଭାଉଜମାନେ ସିନା ଅଲାଜୁକୀ ପରି ତାକୁ ଚିଡ଼ଉଛନ୍ତି। ହେଲେ ଅପର୍ଣ୍ଣା ମୁହେଁ ମୁହେଁ ଝାଡ଼ି ଦେଉଛି, ଏଣିକି ଚିଡ଼ି ଯାଉଛି। ବଡ଼ ଭାଇ ବିକାଶ ବଡ଼ ଭାଉଜଙ୍କୁ ରାଗିଲେଣି। କେତେଥର କହିଲେଣି କି ଅପର୍ଣ୍ଣାକୁ ବାହାଘର କଥା କହି ଚିଡ଼େଇବ ନାହିଁ ବୋଲି। ବଡ଼ ଭାଉଜ ତନୁ ହସିଦେଇ କହେ, ଦେଖୁନ, ମୁନା ଟିକେ ମୁତିଦେଲା ବୋଲି ଅପର୍ଣ୍ଣା କ'ଣ ହେଉଛନ୍ତି। ସତେ ଯେମିତି ତାଙ୍କର ଜମା ପିଲା ହବନି କି ଉପରେ ମୁତିବନି। ହଉ ଛାଡ଼ ସେ କଥା। ଦିନମାନ ଅଫିସରେ କେତେ କାମ, ଥକି ପଡ଼ିଛି। ତାକୁ ଟିକେ ଆରାମ କରିବାକୁ ଦିଅ। ଶାଶୁ ଘରକୁ ଗଲେ ଆଉ ଏ ଆରାମ ପାଇବ କୋଉଠୁ? ଅପର୍ଣ୍ଣା କଲେକ୍ଟର ଅଫିସରେ କ୍ଲର୍କ ଅଛି। ସବୁବେଳେ କାମର ଚାପ। ତା ଭିତରେ ତାର ବୟସ 28 ପୂରିବାକୁ ବସିଲାଣି। ହେଲେ ଦିନେ ବି ସେଥିପ୍ରତି ଧ୍ୟାନ ଦେଇନି ଅପର୍ଣ୍ଣା। ଭୁବନେଶ୍ୱର ଶହୀଦ ନଗରରେ ଏବେ ଅସିତଙ୍କ ସହିତ ବାହାଘର ଲାଗିଛି। ଅସିତ ଅପର୍ଣ୍ଣାଙ୍କୁ ଦେଖି ପସନ୍ଦ କରିଛନ୍ତି। ଅସିତର ଭାଉଜ ବିନ୍ଦୁ ଯାହା କହିବ ଅସିତର ସେଇଆ। କାରଣ ଅସିତକୁ ବିନ୍ଦୁ ବହୁତ ଶ୍ରଦ୍ଧାରେ, ଠିକ୍ ନିଜ ପୁଅ ପରି। ଶାଶୁ ବହୁତ ବୁଢ଼ୀ ହୋଇଗଲେଣି। ତେଣୁ ପ୍ରଥମେ ବିନ୍ଦୁ ଦେଖିବାକୁ ଆସିଥିଲା ଅପର୍ଣ୍ଣାକୁ। ଅପର୍ଣ୍ଣାକୁ ଦୁଇ ଚାରିଟା ପ୍ରଶ୍ନ ପଚାରି ଉଠିଯିବାକୁ ଚାହିଁଥିଲା। ଅପର୍ଣ୍ଣା ଉଠିଗଲାବେଳେ ବିନ୍ଦୁ କହିଲା, ବୁଝିଲୁ ଅପର୍ଣ୍ଣା, ଯେତେ ଚାକିରି କର ପଛେ ଘରକୁ ଫେରିଲେ ଘର କାମ କରିବାକୁ ପଡ଼ିବ ଲୋ ମା। ମୁଁ କିଛି କରିପାରିବିନି। ଆଗରୁ ତୁଟେଇ ଦେଲି। ମୋର ତିନି ତିନିଟା ଛୁଆଙ୍କ କଥା ବୁଝୁ ବୁଝୁ ତ ଖାଇବାକୁ ଗଣ୍ଡେ ସମୟ ପାଉନି। ମୋ ଶାଶୁ କୁହନ୍ତି, ରହଲୋ ବୋହୂ, ସିତୁ ଖାଲି ହାତକୁ ଦି ହାତ ହେଇଯାଉ, ଦେଖିବୁ କେମିତି ତୋ ହାତରୁ ପାଇଟି ଛଡ଼େଇ ନେବ ମ। ଚାବି ନେତାଙ୍କ କାନ୍ଧକୁ ଛାଟିଦେଇ ଉଠି ଯାଉ ଯାଉ କହିଲା ବିନ୍ଦୁ, ମୋର କିନ୍ତୁ ଏ ଚାକିରିଆ ଝିଅ ଜମା ବି ପସନ୍ଦ ନୁହେଁ। ସିତୁ ଖାଲି ଜିଦ୍ କଲେ ବୋଲି ନା। ବିନ୍ଦୁର କଥା ଶୁଣି ବିକାଶର ମନ ଆଗଉ ନଥିଲା। ହେଲେ ଅସିତର ରୂପ ଓ ଚାକିରି ଦେଖି ଘରର ସମସ୍ତେ ରାଜି। ତନୁ କହିଲା, ମଲା, ଅସିତ ସହିତ ବାହା ଦବ ନା ତା ବଡ଼ ଯା ସହିତ ମ? ତମର ଯୋଉ କଥା ନା, ଯାହାକୁ ନେଇ ଅପର୍ଣ୍ଣା ସଂସାର କରିବେ ସିଏ ତ ଠିକ୍ ଅଛି। ଆଙ୍କ କଥାରେ କ'ଣ ଅଛି ମ? ଘର ଦେଖି ଦିଅ, ନହେଲେ ବର ଦେଖି ଦିଅ। ଏଇଠି ଦୁଇଟା ଯାକ ଭଲ ପାଇଲ। ତା ଯାଆରୁ ଆମକୁ କ'ଣ ମିଳିବ କହିଲ? ଏମିତି ସବୁ ଭଲ ଖୋଜୁ ଖୋଜୁ ଝିଅ ବୁଢ଼ୀ ହେଇଯିବ ଯେ ସେତେବେଳେ ବସି ଭୂଇଁ ଉଣ୍ଡାଳିବ। ସକାଳୁ ସଞ୍ଜ ତ ଅଫିସରେ ସମୟ କାଟିବ, ବାକି ରହିଲା ରାତି ଘଡ଼ିକ। ସେତିକି ଆଉ କ'ଣ ଆମ ଅପର୍ଣ୍ଣା ପାରିବେନି? ଭାଇ ଭାଉଜଙ୍କ କଥା ସବୁ ଶୁଣୁଥିଲା ଅପର୍ଣ୍ଣା। କ'ଣ କରିବ? କାହାକୁ ତ ଭଲ ପାଇପାରିଲାନି। ନଚେତ୍ ଏ 28 ବର୍ଷ ହେବା ଯାଏଁ ଅବିବାହିତ ରହିଥାନ୍ତା କି? ଛାଡ଼, ଯାହା ତା ଭାଗ୍ୟରେ ଥିବ। ବଡ଼ ଧୁମଧାମରେ ବାହାଘର ହେଲା। ଅସିତଙ୍କ ପକ୍ଷରୁ କିଛି ଡିମାଣ୍ଡ ନଥିଲା। ତଥାପି ବିକାଶ ଯଥା ସମ୍ଭବ ଭଉଣୀକୁ ଦେଇଥିଲେ। ବାପା ନାହାନ୍ତି ବୋଲି କାଳେ ଅପର୍ଣ୍ଣା କୌଣସି କଥାରେ ଦୁଃଖୀ ନ ହେଉ କି ଅପମାନିତ ନ ହେଉ, ସେଥିପ୍ରତି ଖୁବ୍ ଧ୍ୟାନ ଦେଇଥିଲେ ଅପର୍ଣ୍ଣାର ଭାଇମାନେ। ଶାଶୁ ଘରେ ଆଜି ଅପର୍ଣ୍ଣାର ପହିଲି ମିଳନ ରାତି। ରାତି 12ଟା ସୁଦ୍ଧା ବନ୍ଧୁବାନ୍ଧବ, ନିମନ୍ତ୍ରିତ ଅତିଥି ସମସ୍ତେ ଖାଇପିଇ ବିଦା ହୋଇଗଲେଣି। ବିନ୍ଦୁ ଭାଉଜ ଆସି ଅପର୍ଣ୍ଣାକୁ ଖାଇବାକୁ ଦେଇ ତାଗିଦ କରି କହିଗଲେଣି କି ରାତି ବହୁତ ହେଲାଣି, ତୁ ଖାଇଦେଇ ଶୋଇପଡ଼। ଅସିତ ତାଙ୍କ ସାଙ୍ଗମାନଙ୍କ ସହିତ କୁଆଡ଼େ ଯାଇଛନ୍ତି, ଫେରିଲେ ମୁଁ ଆଣି ଛାଡ଼ି ଦେଇଯିବି କହି କବାଟ ତାକୁ ଆଉଜେଇ ଦେଇଗଲେ। ବିନ୍ଦୁ କଥା ଶୁଣି ଅପର୍ଣ୍ଣାକୁ ଖାଦ୍ୟ ସବୁ ପିତା ଲାଗୁଥିଲା। ଇଏ କି କଥା? ଆଜି ପରା ଦିନରେ କ'ଣ ଏମିତି ସାଙ୍ଗ ସହିତ ବୁଲନ୍ତି? ଆଜି ରାତିଟା ଆଉ କ'ଣ କେବେ ଜୀବନରେ ଫେରିବ? ଅସିତ ଏମିତି କରିବେ ବୋଲି ତ କାହିଁ କିଛି ଜଣାପଡ଼ୁନଥିଲା। ଚେଷ୍ଟା କରି ବି ଅପର୍ଣ୍ଣା ଆଖିକୁ ନିଦ ଆସୁନଥିଲା। ପରିବାରଟା ସାରା ସମସ୍ତେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି। ଅନ୍ଧାର ଘରଟି ଭିତରେ ବସି ବସି ଅଣନିଶ୍ୱାସୀ ହୋଇଗଲାଣି ଅପର୍ଣ୍ଣା। ରାତି 2ଟା ହେଲାଣି।
କବାଟ ଖୋଲିବାର ଶବ୍ଦ ହେଲା। ଓଢ଼ଣାଟାକୁ ଆଉ ଟିକେ ମୁଣ୍ଡ ଉପରକୁ ଟାଣିଦେଇ ତଳକୁ ମୁହଁ କରି ବସିଲା ଅପର୍ଣ୍ଣା। ଅସିତ ଅପର୍ଣ୍ଣା ପାଖରେ ବସିପଡ଼ି କହିଲେ, ଅପର୍ଣ୍ଣା, ତୁମେ ଏପର୍ଯ୍ୟନ୍ତ ଶୋଇନାହଁ? ମୋତେ ଅପେକ୍ଷା କରିଛ? ମୁଁ ଅପଦାର୍ଥ ସାଙ୍ଗମାନଙ୍କ ସହିତ ବସି ମଦ ପିଉଛି। ଛି, ଧିକ୍ ମୋ ସ୍ୱାମୀ ପଣିଆକୁ। ମୋତେ କ୍ଷମା କରିଦିଅ ଅପର୍ଣ୍ଣା। ଆଉ ଦିନେ ଏମିତି ଭୁଲ ହେବ ନାହିଁ କହି ଉଠି କବାଟ ବନ୍ଦ କରିବାରେ ଲାଗିଗଲେ ଅସିତ। ଫେଁକିନା ହସିଦେଲା ଅପର୍ଣ୍ଣା। ଆରେ, ଏମିତି ହସୁଛ କ'ଣ ମ? ମୋତେ କ୍ଷମା କରିବନି? ଭାରି ବାଧିଲାଣି ୟାର। ଅପର୍ଣ୍ଣା ଆହୁରି ଜୋରରେ ହସିଲା। ଅସିତ ଉଠିପଡ଼ି ଅପର୍ଣ୍ଣାର ପାଟିକୁ ଚାପି ଧରିଲେ। ହେ, ଏତେ ବଡ଼ ପାଟି କରି ହସୁଛ, ଘର ଲୋକ ଉଠି ପଡ଼ିଲେ ଆଉ ଭାବିବେ କି ତମେ ଗୋଟେ ପାଗିଳିଟେ। ଭଲ ହେବ, ମୋତେ କାଲି ନେଇ ଛାଡ଼ି ଦେଇ ଆସିବ ଆମ ଘରେ। ନା, ସେମିତି କୁହନି ଆଜି ପରି ଦିନରେ। ଅପର୍ଣ୍ଣା କହିଲା, ମୁଁ ଯଦି ପାଗିଳି ହେବି କି ଅପାହିଜ ହେବି, ତମେ କ'ଣ ମୋତେ ସ୍ତ୍ରୀର ସମ୍ମାନ ଦେଇ ଭଲ ପାଇବ? ଅସିତଙ୍କ କଣ୍ଠରୁ ଭାରି ହୋଇଗଲା, ନା, ମୁଁ ଏତେ ବି ମହାନ ନୁହେଁ, ମୁଁ ପାରିବିନି କହି ଦୀପଟାକୁ ଫୁଙ୍କି ଲିଭାଇ ଦେଇ ଘରଟାକୁ ଆହୁରି ନିବିଡ଼ ଅନ୍ଧାରରେ ଭରିଦେଲେ ଅସିତ। ଆଉ ସେଇ ଅନ୍ଧାର ଭିତରେ ପ୍ରୀତି ଅଭିସାରରେ ହଜିଗଲେ ଦୁଇଟି ପ୍ରେମୀ ଯୁଗଳ। ବାହାଘର 3 ମାସ ହେଲାଣି। ଆଜିକାଲି ଅସିତ ଆଉ ଖାଇସାରି ବିନ୍ଦୁ ଭାଉଜଙ୍କ କାନିରେ ମୁହଁ ନ ପୋଛି ସିଧା ଚାଲିଯାଆନ୍ତି ଅପର୍ଣ୍ଣା ପାଖକୁ। ଅପର୍ଣ୍ଣା ନିଦରେ ଶୋଇଥିଲେ ବି ଅସିତ ତାର ପଣତକୁ ଟାଣି ଆଣି ମୁହଁ ପୋଛି ପକାନ୍ତି। ବେଳେବେଳେ ଚିଡ଼ିକି ଅପର୍ଣ୍ଣା କୁହେ, ରୁହ ମ, ଏମିତି ଛୋଟ ପିଲା ପରି କ'ଣ ହେଉଛ? ଅସିତ ହସିଦେଇ କୁହନ୍ତି, ତୁମେ ମୋ ସ୍ତ୍ରୀ, ମୋର ଅର୍ଦ୍ଧାଙ୍ଗିନୀ, ମାନେ ଅଧା ଅଙ୍ଗ। ଫାଳେ ଅଙ୍ଗରେ ଖାଇଲି ଆଉ ଫାଳକରେ ହାତ ପୋଛିବି, ଭୁଲ କ'ଣ? ତାପରେ ସ୍ତ୍ରୀ ତ ମା, ଭଉଣୀ ସବୁକିଛି ହୋଇପାରିବ। କହିଦେଇ ଜୋର କରି ଅପର୍ଣ୍ଣାକୁ ଚୁମା ଦିଅନ୍ତି। ଅସିତ ପରି ସ୍ୱାମୀ ପାଇ ଅପର୍ଣ୍ଣା ବହୁତ ଖୁସି, ନିଜକୁ ଖୁବ୍ ଭାଗ୍ୟବାନ ଭାବୁଛି। ଅସିତ ଅପର୍ଣ୍ଣାକୁ ହାତ ଚକିରେ ବସେଇଛନ୍ତି। ସାରା ରାତି ଅପର୍ଣ୍ଣାର ଅସିତଙ୍କର ଅଶ୍ଳେଷରେ କଟେ। ତିଥି ନକ୍ଷତ୍ର ଅନୁସାରେ ଆଜି ଅପର୍ଣ୍ଣାର ପ୍ରଥମ ଚାନ୍ଦ ଓଷା। ବଡ଼ ଭାଇ ବିକାଶ ଭାର ଧରି ଆସିଛନ୍ତି। ବଡ଼ ଯା ବିନ୍ଦୁର ଏକ ଜିଦ୍ କି ବାପଘରୁ ଯେତେ ନୂଆ ଶାଢ଼ୀ ଆସିଲେ ବି ଶାଶୁଘର ତରଫରୁ ଗୋଟେ ନୂଆ ଶାଢ଼ୀ ହେବ। ଅସିତ ସାଙ୍ଗରେ ମାର୍କେଟ ଯାଇଛନ୍ତି ଅସିତ ଆଉ ବିନ୍ଦୁ ଅପର୍ଣ୍ଣା ପାଇଁ ଶାଢ଼ୀ କିଣିବାକୁ। ପରିବାରର ଅପର୍ଣ୍ଣା ପ୍ରତି ଭଲ ପାଇବା ଦେଖି ବିକାଶ ବହୁତ ଖୁସି। ବହୁତ ସମୟ ଡେରି ହେଲାଣି, ସଞ୍ଜ ହେବାକୁ ବସିଲାଣି, ତଥାପି ବିନ୍ଦୁ ଆଉ ଅସିତ ଫେରିଲେ ନାହିଁ। ଚାନ୍ଦ ପୂଜା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ହଠାତ୍ ଲ୍ୟାଣ୍ଡଫୋନରେ ରିଙ୍ଗ ହେଲା ଟାଉନ୍ ହସ୍ପିଟାଲରୁ। ଅସିତର ଆକ୍ସିଡେଣ୍ଟ ହେଇଛି, ସେ ବର୍ତ୍ତମାନ ହସ୍ପିଟାଲରେ ଅଛି। ସମସ୍ତେ ଧାଇଁଗଲେ ହସ୍ପିଟାଲକୁ। ଅସିତ ଗାଡ଼ିକୁ ପଛରୁ ଧକ୍କା ଦେଇଛି ଟ୍ରକ୍। ଛିଟିକି ପଡ଼ିଛନ୍ତି ବିନ୍ଦୁ ଆଉ ଅସିତ। ବିନ୍ଦୁର ମୁଣ୍ଡ ଉପରେ ଟ୍ରକ୍ ଚକା ଚଢ଼ିଯିବାରୁ ଘଟଣାସ୍ଥଳରେ ବିନ୍ଦୁର ମୃତ୍ୟୁ ହୋଇଛି। ଅସିତର ଅଣ୍ଟା ପାଖରୁ ତଳକୁ ଚୂନା ହୋଇଯାଇଛି, ଯାହାଦ୍ୱାରା ଅସିତର ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଡକ୍ଟର କହିଲେ ସେ ଗୋଡ଼ଟିକୁ କାଟିବାକୁ ପଡ଼ିବ। ଗାର୍ଡ଼ିଆନ୍ ହିସାବରେ ତା'ର ସ୍ତ୍ରୀ କିମ୍ବା ବଡ଼ ଭାଇର ଦସ୍ତଖତ ଦେବାକୁ ପଡ଼ିବ। ଏସବୁ ଶୁଣି ଅପର୍ଣ୍ଣା ଚେତାଶୂନ୍ୟ ହୋଇଗଲା। ସୁସ୍ଥ ହେଲା ପରେ ଜାଣିଲା ତା ସ୍ୱାମୀ ସମ୍ପୂର୍ଣ୍ଣ ପଙ୍ଗୁ ହେବା ସହିତ ପିତୃତ୍ୱ ଲାଭ କରିବାରୁ ମଧ୍ୟ ବଞ୍ଚିତ ହେବେ, କାରଣ ଆକ୍ସିଡେଣ୍ଟରେ ତାଙ୍କର ପୁରୁଷାର୍ଥ ନଷ୍ଟ ହୋଇଛି। ଚାରିଆଡ଼ ଅନ୍ଧାର ଦିଶିଲା ଅପର୍ଣ୍ଣାକୁ। କ'ଣ କରିବ ଏବେ? ବିନ୍ଦୁ ଚାଲିଗଲା ପରେ ଅଜ୍ଞାନ ପିଲା ତିନୋଟିକୁ ଦେଖିବାକୁ କେହି ନାହିଁ। ବଡ଼ ପୁଅଟି 7 ବର୍ଷର, ମଝିଆ ପୁଅଟି 5 ବର୍ଷର ଆଉ ସବା ସାନ ଝିଅଟି ଲିପି 2 ବର୍ଷର। ସେମାନଙ୍କ ନିରୀହ ଆଖିକୁ ଦେଖି ନୀରବରେ ଲୁହ ଝରାଉଥିଲା ଅପର୍ଣ୍ଣା। ସତେ ଯେମିତି ଆକାଶ ଛିଡ଼ି ପଡ଼ିଛି ତା ମୁଣ୍ଡ ଉପରେ। ଅପର୍ଣ୍ଣା ଅଫିସ ଛୁଟି ନେଇ ଘରେ ଅଛି। ଭାବୁଛି ଚାକିରି ଛାଡ଼ିଦେବ। ଘରେ ତିନି ତିନିଟା ଛୋଟ ଛୁଆଙ୍କୁ ଅସିତ ବେଡ଼୍ରେ ପଡ଼ିଛନ୍ତି। ଗୋଟେ ଗୋଡ଼ ସମ୍ପୂର୍ଣ୍ଣ କାଟି ଦିଆଯାଇଛି। ଆଶା ବାଡ଼ି ଧରି ଲାଟ୍ରିନ୍ ବାଥରୁମ୍ ଯାଉଛନ୍ତି, ତାହା ପୁଣି ବହୁତ କଷ୍ଟରେ। ବିଛଣାରେ ପଡ଼ି ପଡ଼ି ନିଜକୁ ଖୁବ୍ ଧିକ୍କାର କରୁଛନ୍ତି କି ମରି ନଯାଇ କାହିଁକି ରହିଲି। ଏପରି ବିକଳାଙ୍ଗ ଜୀବନର ବୋଝ ନେଇ ସବୁବେଳେ ଅନ୍ୟ ଉପରେ ଲଦି ହେବାକୁ ଅପର୍ଣ୍ଣାର ସୂର୍ଯ୍ୟ ଉଦୟରୁ ରାତି ଅଧ ଯାଏଁ ଘର ଧନ୍ଦାରେ ଛନ୍ଦି ହେଇଯାଏ।
80 ବର୍ଷର ବୃଦ୍ଧା ଶାଶୁ ସାଙ୍ଗକୁ କୁନି କୁନି ପିଲା ତିନୋଟି। ଖୁଆଇ ଦେବା, ଗାଧୋଇ ଦେବା, ଶୁଆଇ ଦେବା ଆଦି ସବୁ କାମ କରିବାକୁ ପଡ଼ୁଛି। ଦେଢ଼ଶୁର ଅମରବାବୁ ଭାରି ଭଦ୍ର ଓ ମାର୍ଜିତ। ମାର୍କେଟ ଉପରେ ବଡ଼ ଲୁଗା ଦୋକାନ, ଯାହା ଯୋଗୁଁ ପରିବାରର ଭରଣ ପୋଷଣ ହୋଇପାରୁଛି। ବର୍ଷଟେ ହେଲାଣି ଅସିତ ଆକ୍ସିଡେଣ୍ଟ ହୋଇ ଘରେ ପଡ଼ିଛି। ଅପର୍ଣ୍ଣା ଚାକିରି ଛାଡ଼ି ଦେଇଛି। ଦିନ ରାତି ଖଟି ଖଟି କଳା କାଠ ପଡ଼ିଗଲାଣି। କେତେ ସ୍ୱପ୍ନ ପେଡ଼ିରେ ବାନ୍ଧି ଆଣିଥିଲା ବୋହୂ ହୋଇ ଆସିଲା ବେଳେ, ସବୁ ସ୍ୱପ୍ନ ତା'ର ପେଡ଼ି ଭିତରେ ହିଁ ମିଳେଇଗଲା। ସବୁ ତା ଭାଗ୍ୟ, କହିବ କାହାକୁ? ଦୁଇଟି ଭାଇରେ ଗୋଟେ ଭଉଣୀ। କେତେ ଅଲିଅଳରେ ବଢ଼ିଥିଲା। ଭାତ ମୁଠେ ହାତରେ ବାଢ଼ି ଖାଉନଥିଲା। ଆଜି ଦଇବ ଦାଉ ସାଧିଲା ଯେ ଗଧ ପରି ଖଟିବାକୁ ହେଲା। ସବୁ ଦୁଃଖ ଭୁଲି ହେଇଯାଆନ୍ତା ଯଦି ଅସିତ ସୁସ୍ଥ ଥାଆନ୍ତେ। ଭବିଷ୍ୟତର ଆଶା ସବୁ ମଉଳିଗଲାଣି। ବଡ଼ ଭାଇ ବିକାଶ କେତେଥର ଫୋନ୍ କରି କହିଲେଣି, ତୁ କାହିଁକି ସେ ଘରେ ପଡ଼ି ପଡ଼ି ଦଣ୍ଡ ପାଉଛୁ, ଘରକୁ ଚାଲିଆ। ଆଉ ଥରେ ଚାକିରି କରିବୁ, ମୁଁ ଭଲ ପ୍ରସ୍ତାବ ଦେଖି ପୁଣି ଥରେ ବାହା କରେଇଦେବି। ଏମିତି କଥା ଅପର୍ଣ୍ଣାଙ୍କୁ ଭାରି ବାଧୁଛି। ରାତିରେ ସବୁ କାମ ସାରି ଶୋଇଲା ବେଳେ ଅସିତ ମୁହଁ ବୁଲେଇ ଶୁଅନ୍ତି। ଜାଣିଶୁଣି ଅପର୍ଣ୍ଣା ନଜରରେ ଘୃଣାର ପାତ୍ର ହେବାକୁ ଚେଷ୍ଟା କରନ୍ତି। ହେଲେ ଅପର୍ଣ୍ଣା, ସେ କ'ଣ ତା ସ୍ୱାମୀକୁ ଘୃଣା କରିପାରିବ? ଅନେକ ଥର ଅପର୍ଣ୍ଣା ଶୋଇ ପଡ଼ିଲା ପରେ ଅସିତ ଉଠିପଡ଼ି ଅପର୍ଣ୍ଣାର ଗୋଡ଼ ଚିପି ଦିଅନ୍ତି, ମୁଣ୍ଡକୁ ଆଉଁସି ଦିଅନ୍ତି। ଅପର୍ଣ୍ଣା ଜାଣିପାରେ, ନିଦ ଭାଙ୍ଗିଯାଏ। ଉଠିପଡ଼ି ଧରିପକାଏ ଅସିତର ହାତ। କ'ଣ କରୁଛ ତୁମେ? ଦରଦଭରା ସ୍ୱରରେ ଅସିତ କହେ, କେତେ ଆଉ ଖଟିବ? କାହିଁକି ଏ ଘରେ ପଡ଼ିଛ? କାହିଁକି ମୋତେ ଦୟାର ପାତ୍ର କରୁଛ? କ'ଣ ପାଇବ ଜୀବନରେ? କେବଳ ଶୂନ୍ୟତା। ଅପର୍ଣ୍ଣା ହାତ ଚାପେ ଅସିତ ପାଟିରେ। ଅସିତର ମୁଣ୍ଡଟିକୁ କୋଳରେ ରଖି ଆଉଁସି ଶୁଆଇଦିଏ। ଅପର୍ଣ୍ଣାକୁ ସେ ଘରୁ ବିଦା କରିବାର ସମସ୍ତ ଚେଷ୍ଟା ଅସିତର ବିଫଳ ହେଲା। ଦିନେ ବାଧ୍ୟ ହୋଇ ଅସିତ ଅପର୍ଣ୍ଣା ଅଗୋଚରରେ ତା ବଡ଼ ଭାଇ ବିକାଶକୁ ଫୋନ୍ କରି କହିଲା କି ଭାଇ, ଅପର୍ଣ୍ଣାକୁ ଏଠୁ ନେଇଯାଅ, ନଚେତ୍ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ମୁଁ ଆଉ ଅପର୍ଣ୍ଣାର ଭବିଷ୍ୟତ ଅନ୍ଧାର କରିପାରିବିନି କି ତା ଦୟାରେ ଆଉ ବଞ୍ଚିବାକୁ ମୋତେ ଭଲ ଲାଗୁନି। ଦୟାକରି ତାକୁ ଏଠୁ ନେଇଯାଅ। ପରଦିନ ଅପର୍ଣ୍ଣା ରୋଷେଇ କରୁଛି, ବିକାଶ ଆସି ପହଞ୍ଚିଗଲେ। ବିକାଶକୁ ଦେଖି ଅପର୍ଣ୍ଣା କହିଲା କି ଭାଇ, ଏମିତି ହଠାତ୍ ଆସିଲ, ଆଗରୁ କି ତ କାହିଁ ଫୋନ୍ କରିଲନି? କ'ଣ କିଛି ଦରକାର ଥିଲା କି? ବିକାଶ କହିଲା, ତତେ ଅସିତ କିଛି କହିନାହାନ୍ତି କି? ନାହିଁ ତ, କ'ଣ ହେଇଛି? ଅସିତ ଉଦ୍ଦେଶ୍ୟରେ ପଚାରିଲା ଅପର୍ଣ୍ଣା। ଅସିତ ତଳକୁ ମୁହଁ କରି କହିଲେ, ତମେ ଆଜି ଭାଇଙ୍କ ସାଥିରେ ଘରକୁ ଯିବ। ଚମକି ପଡ଼ିଲା ପରି ଅପର୍ଣ୍ଣା କହିଲା, କାହିଁକି ଯିବି? କେମିତି ଯିବି? ଘର କଥା, ଛୁଆଙ୍କ କଥା, ତୁମ କଥା ବୁଝିବ କିଏ? ପୁଣି ମାଆଙ୍କ କାମ କିଏ କରିବ? ଯିଏ କରୁ, ତମର କ'ଣ ଗଲା? ଆରେ ଇଏ କି କଥା ମ? ଘରେ ତ ସେମିତି କିଛି ପର୍ବପର୍ବାଣୀ ନାହିଁ, ଖାଲିଟାରେ କାହିଁକି ଯିବି? ତମେ ସବୁଦିନ ପାଇଁ ଯାଉଛ ଅପର୍ଣ୍ଣା। ମୋ ପରି ଗୋଟେ ବିକଳାଙ୍ଗ ଅପାହିଜ ସ୍ୱାମୀ ପାଖରେ ରହି ସାରା ଜୀବନ ଯନ୍ତ୍ରଣାରେ ଛଟପଟ ହେବା ଅପେକ୍ଷା ନୂଆ କରି ଜୀବନକୁ ବଞ୍ଚିବାକୁ ଚେଷ୍ଟା କରିବା କ'ଣ ଭୁଲ? ମୁଁ ସ୍ୱଇଚ୍ଛାରେ ତୁମକୁ ମୁକ୍ତି ଦେଉଛି। ଅପର୍ଣ୍ଣା ଛିଡ଼ା ହେଇଛି ଡାଇନିଂ ଟେବୁଲ ପାଖରେ। ତା ଭାଇ ସୋଫା ଉପରେ ଚୁପଚାପ ବସିଛନ୍ତି। ପାଖ ରୁମ୍ରେ ଅମର ଥିଲେ। ଏମାନଙ୍କ କଥା ଶୁଣି ବାହାରି ଆସିଲେ ଡାଇନିଂ ହଲ୍କୁ। ଅସିତର କଥା ଶୁଣି ତାଙ୍କ ମୁଣ୍ଡ ବି ଚକ୍କର କାଟିଲା। ଅପର୍ଣ୍ଣା ଚାଲିଗଲେ ଛୁଆ ତିନୋଟି ଅନାଥ ହୋଇଯିବେ। ଦେଢ଼ଶୁରଙ୍କୁ ଦେଖି ଅପର୍ଣ୍ଣା ଅସିତଙ୍କ ଉଦ୍ଦେଶ୍ୟରେ ଅମରଙ୍କୁ କହିଲା, ଭାଇ, ଆପଣ ଟିକେ ୟାଙ୍କୁ ବୁଝାନ୍ତୁ। ମନକୁ ମନ ଏମିତି କ'ଣ ନିଷ୍ପତ୍ତି ନେଉଛନ୍ତି? ମୋ ଜୀବନ, ମୁଁ କେମିତି କୋଉଠି ବଞ୍ଚିବି ସେ ନିଷ୍ପତ୍ତି ନେବାର ଅଧିକାର କ'ଣ ମୋର ନାହିଁ? କୁଦି ପଡ଼ି ବିକାଶ କହିଲା, ଚୁପ୍ କର, ବହୁତ ନାଟକ ହେଇଗଲା। ଏବେ ସେସବୁ ତାମସା ଛାଡ଼ି ମୋ ସହିତ ଘରକୁ ଚାଲ। ଏଠି ଆଉ 6 ମାସ ରହିଲେ ତୁ ପାଗିଳି ହେଇଯିବୁ, ନଚେତ୍ ଖଟି ଖଟି ମରିଯିବୁ। ଅପର୍ଣ୍ଣା କିଛି କହିବା ଆଗରୁ ଛୁଆ ତିନୋଟି ଧଇଁ ଆସି ତାକୁ କୁଣ୍ଢେଇ ଧରି କହିଲେ, ଆଉ ବୋଉ, ଆମେ ବି ତମ ସହିତ ଯିବୁ ନା? ତମ ଶାଢ଼ୀ ବ୍ୟାଗରେ ଆମ ବହି ସିଲଟ ସବୁ ନେଇଯିବ। ବଡ଼ ପୁଅ ପପୁ କହୁଥାଏ, ଆଉ ବୋଉ, ମୋ ନାଲି ଜାମାଟା ମନେକରି ନେବ। ସେ ଜାମାଟା ଛୁଆ ବାପା ମୋ ଜନ୍ମଦିନରେ ଆଣିଥିଲେ। ମଝିଆ ପୁଅ ବାପୁ କହୁଥାଏ, ଆଉ ବୋଉ, ମୋ ବଲ୍ ଆଉ ସାଇକେଲ ବି ନେଇଯିବ, ମୁଁ ସେଇଠି ଖେଳିବି। ନବ ନା ଆଉ ବୋଉ? ସାନ ଝିଅ ଲିପୁ ଅପର୍ଣ୍ଣା ଶାଢ଼ୀକୁ ଝିଙ୍କି ଝିଙ୍କି କହୁଥାଏ, ଆଉ ବୋଉ, ମୋତେ କାଖେଇ ଦିଅ। ତମେ ମାମୁଁ ଘରକୁ ଯିବ, ମୋତେ ବି ନବ। ମୁଁ ତମ ପାଖରେ ଶୋଇବି। ଅପର୍ଣ୍ଣା ଲିପୁକୁ କାଖରେ ଧରିଛି। ବଡ଼ ଦୁଇଜଣ ତାକୁ କୁଣ୍ଢେଇକି ଛିଡ଼ା ହେଇ ଅଳି କରୁଛନ୍ତି ତା ସହିତ ମାମୁଁ ଘର ଯିବେ। ଧାର ଧାର ଲୁହ ବୋହିଯାଉଛି ଅପର୍ଣ୍ଣା ଆଖିରୁ। ବଡ଼ ଭାଇ ଉଦ୍ଦେଶ୍ୟରେ କହିଲା, ଭାଇ, ଆଜି ଅସିତଙ୍କର ଆକ୍ସିଡେଣ୍ଟ ନ ହୋଇ ଯଦି ମୋର ହୋଇଥାନ୍ତା ଆଉ ମୁଁ ଏମିତି ପଙ୍ଗୁ ପାଲଟି ଯାଇଥାନ୍ତି, ତେବେ ବି କ'ଣ ତମେ ମୋତେ ଏଠୁ ନେଇଯିବାକୁ ଆସିଥାନ୍ତ? ଅସିତ ହୁଏତ ମୋତେ ଛାଡ଼ିଦେବାକୁ ପ୍ରସ୍ତାବ ଦେଇଥାନ୍ତେ, କାରଣ ମୁଁ ତାଙ୍କ ପାଇଁ ବୋଝ ହୋଇଥାନ୍ତି। ହେଲେ ତୁମେ କ'ଣ କରିଥାନ୍ତ? ମୋତେ ନେଇ ସଙ୍ଗେ ସଙ୍ଗେ ଫ୍ୟାମିଲି କୋର୍ଟରେ ଅସିତ ବିରୁଦ୍ଧରେ କେସ୍ ଫାଇଲ୍ କରିଥାନ୍ତ ନା? ମୁଁ ଠିକ୍ କହିଲି ନା ଭାଇ? ବିକାଶ କିଛି ନ କହି ଯିବାକୁ ଉଠି ଛିଡ଼ା ହେଲେ। ଅପର୍ଣ୍ଣା ଅସିତ ପାଖକୁ ଘୁଞ୍ଚିଗଲା। ଅସିତ ବସିଥିବା ହ୍ୱିଲ୍ ଚେୟାରକୁ ଆଉଜି ପଡ଼ି କହିଲା, ନାରୀର ହୃଦୟକୁ ବୁଝିବାକୁ ତୁମକୁ ଆହୁରି ଜନ୍ମ ନେବାକୁ ପଡ଼ିବ। ନାରୀର ହୃଦୟ କୋମଳ ଆଉ କରୁଣାରେ ଭରି ରହିଛି। ଯେଉଁ ଭାଉଜ ତୁମକୁ ନିଜ ପିଲା ପରି ପଣତରେ ବାନ୍ଧି ରଖିଥିଲା, ସେ ଭାଉଜ ସଂସାର ଛାଡ଼ି ଚାଲିଗଲା ବୋଲି ତାର ତିନୋଟି କଅଁଳା ଛୁଆଙ୍କୁ ଅନାଥ କରି ମୁଁ କେମିତି ଯାଇପାରିବି? ତମେ ମୋର ସ୍ୱାମୀ, ଇହ ପରକାଳର ଦେବତା। ତୁମକୁ ଏମିତି ଅସହାୟ ଅବସ୍ଥାରେ ଛାଡ଼ିଦେଇ ମୁଁ କ'ଣ ସୁଖୀ ହେଇପାରିବି? ମୋତେ ବୁଝିବାରେ ତୁମେ ଭୁଲ କରିଦେଲ ଅସିତ। ଅମର ହାତ ଯୋଡ଼ି ବିକାଶକୁ କହିଲେ, ବିକାଶ ବାବୁ, ଅପର୍ଣ୍ଣା ଏ ଘରର ବୋଉ ଯେତିକି, ତା'ଠାରୁ ଅଧିକ ସାହାରା ସମସ୍ତଙ୍କ ପାଇଁ। ଯଦି ସେ ଚାହୁଁନାହାନ୍ତି ଯିବାକୁ, ଦୟାକରି ତାଙ୍କୁ ବାଧ୍ୟ କରି ଆମଠାରୁ ଛଡ଼େଇ ନେବାକୁ ଚେଷ୍ଟା କରନ୍ତୁନି। ସେ ଆମ ସମସ୍ତଙ୍କର ମା। ଅସିତ ଅପର୍ଣ୍ଣାର ହାତଟିକୁ ଚୁମି ଚାଲିଥିଲା। ଶାଶୁ ଆଶା ଦେବୀ ଉଣ୍ଡାଳି ଉଣ୍ଡାଳି ପଶି ଆସିଲେ ଡାଇନିଂ ହଲ୍କୁ। ଆରେ ସାନ ବୋହୂ, କୁଆଡ଼େ ଗଲୁ ମା? ଶୁଣିଲୁ ତୁ କୁଆଡ଼େ ବାପ ଘରକୁ ବୁଲି ଯାଉଛୁ? ହଉ ହେଲା, ଯାଉଛୁ ଯଦି ଯା, କିନ୍ତୁ ମୋତେ ସାଙ୍ଗରେ ନେଇକି ଯିବୁ ଲୋ ମା। ତୁ ଚାଲିଗଲେ ମୋ ମୁହଁରେ ପାଣି ମୁନ୍ଦେ ଦେବାକୁ ଆଉ କେହି ନାହିଁ। ଏ ବୁଢ଼ୀ ଝିଅଟିଏକୁ ନେବାକୁ ଜମା ଭୁଲିବୁ ନାହିଁଟି। ସମସ୍ତେ ଫେଁ କିନି ହସିଦେଲେ। ବିକାଶ ଫେରିଗଲେ। ଅମର ଚାଲିଗଲେଣି ଦୋକାନକୁ। ଅପର୍ଣ୍ଣା ଚା କପ୍ଟେ ଧରି ଆସି ଛିଡ଼ା ହେଲେ ଅସିତ ପାଖରେ। ଅସିତକୁ ତାଗିଦ କଲା ପରି କହିଲେ, ପିଆଇ ଦିଅ। ଅପର୍ଣ୍ଣା ଅଭିମାନିଆ ହସ ଚେନାଏ ହସିଦେଇ କହିଲା, କି ତମ ଗୋଡ଼ ସିନା ଚାଲୁନି, ହାତ ତ ଠିକ୍ ଅଛି, ନିଜ ହାତରେ ପିଉନ। ଆଜି ଯଦି ମୁଁ ଭାଇଙ୍କ ସହିତ ଚାଲି ଯାଇଥାନ୍ତି, ପୁଣି ଜୀବନ ସାରା କେମିତି ଖାଇଥାନ୍ତ? ଅପର୍ଣ୍ଣାର ପଣତରେ ନିଜ ମୁହଁକୁ ଢାଙ୍କି ଅସିତ କହିଲେ, ମୋତେ କ୍ଷମା କରିଦିଅ ଅପର୍ଣ୍ଣା। ସାଙ୍ଗମାନେ, ଯଦି ଏଇ ଦୁଃଖଭରା କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିପାରିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।